Guys, welcome back to my another vlog. ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି ଏବେ। ତ କହିବାର ଆଗରୁ ଗାଇସ୍, ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଗାଇସ୍, ମୁଁ କିଛି ଜାଣିପାରୁନି ମୋର ମୋଟୋ ବ୍ଲଗ୍ କଲାବେଳେ ପ୍ରୋବ୍ଲେମଟା ଆକ୍ଚୁଆଲି କେଉଁଠି ରହୁଛି। ତ ମୁଁ ବହୁତ ଟ୍ରାଏ ବି କରିସାରିଲି ଠିକ୍ କରିବା ପାଇଁ, ମାନେ ଭାବିଲି ଡିସପ୍ଲେ ଅଫ୍ ହେଇଯାଉଛି, ସେଇପାଇଁ କ୍ୟାମେରାଟା ଅଫ୍ ହେଇଯାଉଛି, ନହେଲେ ଆଉ କିଛି ରିଜନ୍ କିଛି ଥିବ। ଦେଖିଲି ସେ ମୁଁ ଚେଷ୍ଟା ବି କଲି କି ହଉ, ୟା ପରେ ଦେଖାଯାଉ। ତାପରେ ଗାଇସ୍, 4-5 ଦିନ ହେଲା ମୁଁ ଜମା ବ୍ଲଗ୍ କରିନଥିଲି। ତାପରେ ଏବେ ଜଷ୍ଟ ମୁଁ ଜଷ୍ଟ ନାହିଁ, ମୁଁ କମ୍ପ୍ୟୁଟର କ୍ଲାସ୍ ବି ସାରି ନେଇଛି। ଆଉ ମାନେ ମୁଁ ଆସିଛି ଜଷ୍ଟ 3ଟା 3:30 ବେଳେ ଘରୁ ବାହାରିଲି। ଆଉ ଘରୁ ବାହାରି ସାରିଲା ପରେ ମୁଁ ଘରୁ ମୋଟୋ ବ୍ଲଗ୍ କରିକି ଆସିଲି। ତ ଗାଇସ୍, ତାପରେ କିଏ ହେଲା ନା, ମୁଁ ଘରୁ ଯେତେବେଳେ ମୋଟୋ ବ୍ଲଗ୍ କରିକି ଆସିଲି, ତ ମୁଁ ଭାବିଲି ପ୍ରିୟଦର୍ଶନଙ୍କ ମେସ୍ରେ ମୁଁ ରଖିଦେବି ହେଲମେଟ୍ଟା, ତାପରେ ଯାଇକି ମୁଁ କମ୍ପ୍ୟୁଟର କ୍ଲାସ୍ଟା ସାରିକି ଆଉ ଥରେ ମୋଟୋ ବ୍ଲଗ୍ କରିକି ଆପଣଙ୍କ ସହିତ କଥା ହେଇକି ମୁଁ ଘରକୁ ଯିବି। ତ ସେଇଟା ଗାଇସ୍ କିଏ ହେଲା, ମୁଁ ଆସିଲି ଯେତେବେଳେ ପ୍ରିୟଦର୍ଶନଙ୍କ, ମୁଁ ସେଇ କ୍ଲିପ୍ଟା ଯେଟା ମୁଁ ରେକର୍ଡ଼ କରିଥିଲି, ଏଇଟା ମୋଟୋ ବ୍ଲଗ୍ କରିକି ଆସିଥିଲି, ତ ସେଇ କ୍ଲିପ୍ଟା ମୁଁ ଦେଖିଲି। ତ ଗାଇସ୍, ସେଇ କ୍ଲିପ୍ରେ ତ ଅଧା ଅଟକି ହେଇଛି, ମାନେ ଆଉ ପ୍ଲେ ହେଉନି, ଯେଉଁଟାକି ଗାଇସ୍ 3-4 ମିନିଟ୍ର ହେଇଛି। ତ ସେଟା ବି ଗାଇସ୍ ଭଲସେ ଏତେ ହେଇନି, ତ ମାନେ ନଏଜ୍ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ମୋର ଭଏସ୍ଟା ଆପଣଙ୍କୁ ଶୁଣାଉଥିବନି, ତ ସେଇଟା ବି ପ୍ରୋବ୍ଲେମ୍ ରହିଛି। ଆଉ ଗାଇସ୍, ଆଉ ଯେତିକି ସବୁ ମାନେ ମୁଁ କ୍ୟାପଚର୍ ହେଇଥିଲା, ସେଇଟା ଗାଇସ୍ ଜମା ପ୍ଲେ ହେଉନି, ଅଟକି ହେଇଛି। ତ ଗାଇସ୍, ସେଇଟା ମୁଁ ଆପଣଙ୍କୁ କହିବି କହୁଥିଲି। ତ ଯଦି ମୁଁ ଆପଣ ଦେଖିଦେବେ, ମୁଁ ସ୍କ୍ରିନ୍ରେ ବି ଆପଣଙ୍କୁ ମୁଁ ଆଣିକି ଦେଖେଇଦେବି। ତ ୟା ପରେ ଆପଣ ଦେଖିପାରୁଥିବେ, ସ୍କ୍ରିନ୍କୁ ବି ମୁଁ ନେଇ ଆସୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ଆପଣଙ୍କୁ ଯେ କହିଲି ଭିଡ଼ିଓଟା, ଆଉ ଦେଖନ୍ତୁ, ଏଇଟା ମୁଁ ଯାଉଛି ଏବେ। ତ ଗାଇସ୍, ୟା ପରେ ମାନେ ଆଉ ଟିକେ ଦୂରିଆ ଯାଇକି ଟିକେ ଅଫ୍ ହେଇଯିବ ସ୍କ୍ରିନ୍ଟା, ମାନେ ଗାଇସ୍ ଆଉ ପ୍ଲେ ହେବନି। ମାନେ ଗାଇସ୍, ଟିକେ ଜଷ୍ଟ ଆଗକୁ ଯିବ, ସ୍କ୍ରିନ୍ଟା ସେଇଠି ଅଟକିଯିବ। ତାପରେ ଆଉ ସ୍କ୍ରିନ୍ଟା ଆପଣଙ୍କୁ ଯାହା ଯାହା କିଛି କ୍ୟାପଚର୍ ହେଇଛି ଆପଣଙ୍କୁ ଦେଖେଇବନି। ଦେଖନ୍ତୁ ଆପଣ ଭିଡ଼ିଓଟାକୁ ପୁରା। ଆଉ କି ପାଇଁ ଗାଇସ୍ ମୁଁ ମୋଟୋ ବ୍ଲଗ୍ କରିପାରୁନି ଆଉ ଏମିତି ସିଚୁଏସନ୍ ହେଇଯାଉଛି, ମାନେ ଗାଇସ୍ 5 ମିନିଟ୍ରୁ ବେଶୀ ଆଉ ମୋର କ୍ୟାପଚର୍ ହେବନି। ଯଦି ବି ଗାଇସ୍ କ୍ୟାପଚର୍ ହେଉଛି, ମାନେ ଖାଲି ଭଏସ୍ଟା କ୍ୟାପଚର୍ ହେଉଛି ଆଉ ଭିଡ଼ିଓଟା କ୍ୟାପଚର୍ ହେଉନି। ତ ଗାଇସ୍, ଆପଣ ଦେଖନ୍ତୁ, ଯାଉଛି, ଆଉ ଟିକେ ଜଷ୍ଟ ଏବେ ହିଁ ଅଟକିଯିବ। ମୁଁ ଏଇଟା ଜଷ୍ଟ ଏ ଦେଖନ୍ତୁ, ଅଟକିଗଲା। ମାନେ ଏମିତି ହେଉଛି, ଆଉ କିଛି ରେକର୍ଡ଼ ହେଉନି। ଏଇ ସ୍କ୍ରିପ୍ଟଟା ଆସି ହେଉଛି, ଆଉ କିଛି କ୍ୟାପଚର୍ ଜମା ହେଉନି। ତ ଆପଣ ଦେଖିପାରୁଥିବେ। ତ ଗାଇସ୍, ମୁଁ କି କରିବି କହୁନି, ଏମିତି ଅସୁବିଧା ନା ମୁଁ ମୋଟୋ ବ୍ଲଗ୍ ଜମା ହିଁ କରିପାରୁନି। ତ ଗାଇସ୍, କ୍ୟାପଚର୍ ହେବନି ବେକାର, ତ ମୋଟୋ ବ୍ଲଗ୍ କେମିତି ମୁଁ କରିବି କହୁନି? ତ ସେଇଟା ପାଇଁ ମୁଁ ଦେଖୁଛି କିସ କରିବି କିସ ନାହିଁ। ତ ଗାଇସ୍, ଆପଣମାନେ ଦେଖିଲେ ଭିଡ଼ିଓଟା ଆଉ କେମିତି ହେଇଛି। ତ ସେଇପାଇଁ ଗାଇସ୍ ବ୍ଲଗ୍ କରିହେବନି। ମୁଁ ଭାବୁଥିଲି ଗାଇସ୍ ଏବେ ମୁଁ ବ୍ଲଗ୍ କରିକି ଯିବି। ତ ଗାଇସ୍, ଆପଣ ତ ଦେଖିଲେ ଭିଡ଼ିଓଟା, 5 ମିନିଟ୍ ଗାଇସ୍ ଆଉ ଅଧିକା ବ୍ଲଗ୍ ସୁଟ୍ ହେଉନି। ମାନେ ଗାଇସ୍, ସେଇଠି ଦେଖା, ମାନେ 5 ମିନିଟ୍ ଯେତେବେଳେ ବ୍ଲଗ୍ ମାନେ ସୁଟ୍ ହେଉଛି, କିଛି କ୍ୟାପଚର୍ ହେଉଛି 5 ମିନିଟ୍, ତ ତାପରେ କିସ ହେଉଛି ନା ଗାଇସ୍, ମୋର ମାନେ ଏଇ ଯେଉଁ ସ୍କ୍ରିନ୍ର ଲାଇଟ୍ଟା ଟିକେ କମି କମି ଆସୁଛି ଆଉ ଲାଷ୍ଟରେ ବନ୍ଦ ହେଉଛି। ମାନେ ରେକର୍ଡ଼ ଚାଲୁଛି ବଟ୍ ଭିଡ଼ିଓଟା କ୍ୟାପଚର୍ ହେଉନି। ତ ଆପଣ ଦେଖିଲେ। ତ ଗାଇସ୍, ସେଇପାଇଁ ଭିଡ଼ିଓଟା ତ କ୍ୟାପଚର୍ ହେବନି ଆଉ ଖାଲି କହିବାର ତ କିଛି ମଜା ନାହିଁ। ତ ସେଇପାଇଁ ଗାଇସ୍ ଆପଣଙ୍କୁ ଦେଖେଇଲି ମୁଁ। ତ ଏମିତି ପ୍ରୋବ୍ଲେମ୍ ହେଲା, ତ ଗାଇସ୍ କିସ କରିବା କହୁନ୍? ସେଇପାଇଁ ମୁଁ ଆଉ ଏନା ମୋଟୋ ବ୍ଲଗ୍ କରିବିନି। ତ ଏଇଠି ମୁଁ ପ୍ରିୟଦର୍ଶନ ମେସ୍ରେ ମୁଁ ହେଲମେଟ୍ଟା ରଖିଦେଉଛି ଆଉ ଏବେ ମୁଁ ଯିବି ଘରକୁ, ଆଉ କାମ ବି ଅଛି କିଛି, କାମ ସାରିକି କାଲି ଘରକୁ ପଳେଇବି। ତ କାଲି ଦେଖାହେବ, ଠିକ୍ ଅଛି। ତ ତା ପାଇଁ ବି କିଛି ଦେଖିବା କିସ କରିବା କିସ ନାହିଁ। ତ ଆଜି ପାଇଁ ଏତିକି। ତ ବ୍ଲଗ୍ ତ ହେଇପାରିଲାନି ଭଲସେ, ଯାହା ବି କିଛି ହେଇଛି ଆପଣଙ୍କୁ ମୁଁ କହିଦେଲି କି ଯାହା ବି କିଛି ପ୍ରୋବ୍ଲେମ୍ ଆଜି ହେଇଛି ମୁଁ ଆପଣଙ୍କୁ କହିଦେଲି। ତ ଗାଇସ୍, ଆଜି ବ୍ଲଗ୍ଟା ଏଇଠି ରଖବା। ତ ସମସ୍ତଙ୍କୁ ଗୁଡ଼୍ ବାଇ, ଟେକ୍ କେୟାର। ଆଉ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସମସ୍ତଙ୍କୁ ଯାହା ଯେ ମାନେ ଗାଇସ୍, ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଗାଇସ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ ହେଉଛି ମୋଟୋ ବ୍ଲଗ୍ କରିବା ପାଇଁ। ତ ସେଇ ପାଇଁ ଗାଇସ୍ ସବସ୍କ୍ରାଇବ୍ ତ ନିହାତି ଗାଇସ୍ ସପୋର୍ଟ କରନ୍ତୁ। ତ ସେଇ ସପୋର୍ଟ କଲେ ଆପଣ ମୁଁ ସବୁ କିଛି ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ସବୁ କ୍ଲିଅର୍ କରିପାରିବି। ତ ଏଇଠି ମୁଁ ଏତିକି କହିବି ଗାଇସ୍, ଆଉ ବେଶୀ କହିବିନି, ମୋର ବି ଲେଟ୍ ହେଇଗଲାଣି ଆଉ ରାତି ବି ହେଇଗଲାଣି, ଦେଖିପାରୁଥିବେ ଆପଣ। ତ ମୁଁ ଯିବି ନା, କାମ ବି ଅଛି, କାମ ସାରିକି ଘରକୁ ଯିବି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ସମସ୍ତଙ୍କୁ good bye, take care, bye bye.